ଫ୍ରେଣ୍ଡସ୍, ଆଜି ଦାନାର ସେକେଣ୍ଡ ଡେ। ଆମେ ଆଜି ଆସିଛୁ ବୁଲିବା ପାଇଁ। ବାତ୍ୟା ଭଳିଆ ପବନ ଦଉଛି। ଦାନା କାଲି ବାତ୍ୟା ହେଇଥାନ୍ତା, କିନ୍ତୁ ବାତ୍ୟା ହେଲାନି ରାତିରେ। ଚେଙ୍ଗ, ବାତ୍ୟା ତମେ କୁଆଡ଼େ ଯାଇଥିଲ ବୁଲିବା ପାଇଁ? ଚେଙ୍ଗ ତା ବାତ୍ୟାରେ ବୁଲିବା ପାଇଁ ପଳେଇଥିଲା ସାଡ଼େ। କାହାକୁ ଡାକୁନାହାନ୍ତି, ଏକା ଏକା ପଳଉଛନ୍ତି ବୁଲିବା ପାଇଁ। ଗୋପୀ ପୁରା ଫୋନରେ ପୁରା ବ୍ୟସ୍ତ ଅଛନ୍ତି। ବାତ୍ୟାରେ ତାଙ୍କ ମାଣ୍ଡୁ ପୁରା ଉଡ଼ି ଯାଇଛି ନା କ'ଣ ପଚାରୁଛନ୍ତି ଫୋନ୍ କରିକି। ଚେଙ୍ଗ, ବରା ଖାଇଦେଇ ପଳେଇ ଆଇଲୁ? ବାତ୍ୟାରେ ଦୋକାନ ବନ୍ଦ ନା କ'ଣ? ଆଜି ଦାନାର ସେକେଣ୍ଡ ଡେ। କାଲି ତ ବାତ୍ୟା ହେବା ପାଇଁ କହିଲା, କାହିଁ ବାତ୍ୟା କିଛି ନାହିଁ। ମୁଁ ରାତି ସାରା ଅନେଇକି ବଇଛି ବାତ୍ୟା ଦେଖିବି ବୋଲି। ଆଉ କାଲି ବାତ୍ୟା ହବ ବୋଲି କହିଥିଲା ବା, କାହିଁ ବାତ୍ୟା ହେଲାନି? ଓ, ଆମକୁ ଡରିକି ବାତ୍ୟା ହେଲାନି ନା? ହଁ, ଚେଙ୍ଗ ଭଳିଆ କିନ୍ତୁ କିଏ ହେଇପାରିବେନି ନୁହେଁ। ଚେଙ୍ଗ ପୁରା ନା। ତେବେ ଖାଲି ସକାଳୁ ଉଠିକି ପୁରା ବୁଲୁଛି। ତା ବୋଉକୁ ପଚାରିଲା ବେଳକୁ ଚେଙ୍ଗ କୁଆଡ଼େ ଯାଇଛି, ତା ବୋଉ କହୁଛି କୁଆଡ଼େ ବୁଲିବା ପାଇଁ ଯାଇଛି। ଆଉ କ'ଣ ତୋ ବୋଉକୁ ପଚାରିଥିଲା ନାହିଁ ବୋଲି ବୁଲିବା ପାଇଁ। ବର୍ଷା ପୁଣି ପକେଇଲାଣି। ଦାନାର ପ୍ରଭାବ ଦେଖନ୍ତୁ, ଦାନାର ପ୍ରଭାବ ଚେଙ୍ଗ ଉପରେ ଦାନାର ପ୍ରଭାବ ଅଧିକ ପଡ଼ୁଛି ନା, ଚେଙ୍ଗ ଉପରେ ଅଧିକ ଦାନାର ପ୍ରଭାବ ପଡ଼ୁଛି। ସେଥିପାଇଁ ସିଏ ସକାଳୁ ଉଠିକି ବୁଲି ଯାଇ ଦେଖିକି ଆଇଲାଣି ଲୋକ କେମିତି କ'ଣ ଅଛନ୍ତି ସବୁ ନା। ନା ଚେଙ୍ଗ? ବାତ୍ୟା ଦାନା ଦେଖନ୍ତୁ, ଚଢ଼େଇ ଗୁଡ଼ା କେମିତି ମରିକି ପଡ଼ିଛନ୍ତି। ଦୁଇଟା ଚଢ଼େଇକି ଏଠି ମରିକି ପଡ଼ିଛନ୍ତି ଚଢ଼େଇ। ବାତ୍ୟା ଦାନା ବେଶୀ କିଛି କରିନି ତ ନାହିଁ, ଦୁଇଟା ଚଢ଼େଇ କିନ୍ତୁ ମରିକି ପଡ଼ିଯାଇଛନ୍ତି। କିନ୍ତୁ ଧାନ ବିଲ କାଲି ଅଳ୍ପ ଦେଖିଥିଲୁ ଶୋଇପଡ଼ିଥିଲା, ଆଜି କ'ଣ ପ୍ରବଳ ଶୋଇପଡ଼ିଛି ଧାନ ବିଲ। ଅଧା ଅଧା ପୁରା ଶୋଇପଡ଼ିଛି ଧାନ ବିଲ ଗୁଡ଼ା। ପହଞ୍ଚି ଯାଇଛନ୍ତି ଯେ ବାତ୍ୟାର ସବୁ କିଛି ବୁଝୁଥିଲେ।
अरे कहना क्या चाहते हो?
ଆଗେ ସାଇକେଲ ଚଲାଉଛନ୍ତି ଢାଉକ। କୁଆଡ଼େ କୁଆଡ଼େ ଯାଇଥିଲେ କୁହ? ବାତ୍ୟାର ଲୋକମାନଙ୍କୁ ସେବା କରିବା ପାଇଁ କୁଆଡ଼େ କୁଆଡ଼େ ଯାଇଥିଲେ?
ସବୁଆଡ଼େ।
ଦେଖିବୁ ଦେଖିବା।
ଲୋକ ଆଉ ତୋ ଭଳିଆ ଲୋକ।
ଆଚ୍ଛା, କିଏ ଗାଇଜ, ଆମେ ଆସି ଗୋଖେଶ୍ୱର ପାଖରେ ଆସି ପହଞ୍ଚି ଯାଇଛୁ। ସିପୁ, ମୁଁ, ଗୋପୀ।
ଗୋଖେଶ୍ୱର।
ପବନ ପୁରା ବାତ୍ୟା ଭଳିଆ ହଉଛି। ତଳକୁ ଦେଖିବା ପାଇଁ, ପାଣି ପାଖକୁ ଯାଉ ଦେଖିବା ପାଇଁ। ଗୋପୀ ଆସ, ଚାଲ ତଳକୁ ଯିବୁ, ଦେଖିବୁ ପାଣି ଅଛି ନା ନାହିଁ ଦେଖିବୁ। ପବନଟା ପୁରା ଭୟଙ୍କର ଜୋର ହଉଛି ନୁହେଁ? ପାଣି ଆସିନି। ବାତ୍ୟା ସିନା ଜୋର ହେଇଥିଲେ ପାଣି ଆସିଥାନ୍ତା। ମୋ ଛତା ଭାଙ୍ଗି ଯାଇଥାନ୍ତା। ଫଟୋ ଉଠା, ଫଟୋ ଉଠା। ଗୋପୀ ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଫଟୋ ଉଠେଇବ ବୋଲି। ଆପଣ ପିନ୍ଧିକି ଗାଁରେ ବୁଲୁଥିଲା ଫଟୋ ଉଠେଇବ ବୋଲି ବା ଜିନ୍ ପ୍ୟାଣ୍ଟ ସାର୍ଟ ଖାଲି ଫଟୋ ଉଠେଇବା ପାଇଁ କନ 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 ହଉଛି ଗୋପୀ ସବୁ। ଚାଲିଲୁ ନଈ ପାଖକୁ, ବ୍ରିଜ ତଳକୁ ଯିବୁ ଦେଖିବା ପାଇଁ ପାଣି। କୁମ୍ଭୀର, ଗୋପୀ, କୁମ୍ଭୀର ଆସିଗଲୁ। ବାତ୍ୟାର କୁମ୍ଭୀର ଆସିବ, କୁମ୍ଭୀର।
कौन है ये लोग? कहां से आते हैं ये?
ତତେ ଦେଖି କୁମ୍ଭୀର ଡରି ପଳେଇବ। ଗୋପୀ କୁମ୍ଭୀର ଡରି ପଳେଇବ। ଆମେ ସେ ବ୍ରିଜ ତଳେ ପହଞ୍ଚି ଯାଇଛୁ। ପଛରେ ଗୋପୀର ସେପଟେ ଖାଲି ହାଉ ହାଉ କରୁଛନ୍ତି, ତାଙ୍କ କଥାରେ କିନ୍ତୁ ଦମ ନାହିଁ। ଇ ସି ଗୋପୀ, ତୁ ଖାଇଦେ, ଗୋପୀ ତୁ ଖାଇଦେ। ପବନଟା କିନ୍ତୁ ମସ୍ତ ଦଉଛି ନା? ବାତ୍ୟା, ବାତ୍ୟା ଦାନା, ବାତ୍ୟା ଦାନା, ବାତ୍ୟା ଦାନା ଆଇଲା। ଦାନା ଫଟୋ ଉଠେଇବା ପାଇଁ କୁଆଡ଼େ କୁଆଡ଼େ ଗଲାଣି ଦେଖ। ଗୋପୀ ଯା ନା ସାଡ଼େ, କୁମ୍ଭୀର ଆସିବ ନହେଲେ ନେଇଯିବ। କୁମ୍ଭୀର ଆସିବ, ଗୋପୀ ନେଇଯିବ ପୁଣି। ମୋ ଛତା ପୁରା ବଙ୍କେଇ ଦଉଛି ପବନ ଏତେ ଜୋର। ଗୋପୀ ସମୁଦ୍ର ଭଳିଆ ଲାଗୁଛି ପୁରା। ବର୍ଷା ବି ପକେଇଲାଣି ପ୍ରବଳ ଜୋରେ। ବର୍ଷାରେ ଆମେ ପୁଣି ବୁଲିବା ପାଇଁ ପଳେଇ ଯାଇଛୁ, ବାଲିଆଡ଼େ ପଳେଇ ଯାଇଛୁ ବୁଲିବା ପାଇଁ। ରହିବା ପାଇଁ ଗୋଟେ ଜାଗା ହେଲା, ସେଟା ବ୍ରିଜ ତଳ। ସିପୁ ମୋ ଛତା ଧରିଛି। ସିପୁ ଛତା ଭାଙ୍ଗି ମାରିଦବ ମତେ। ଏ ନା ନା ନା, ଫୋପାନା ଫୋପାନା, ମୋ ବୋଉ ମତେ ମାରିଦବ। ଆବେ ଗୋପୀ ସାଡ଼େ କୁଆଡ଼େ ଯାଉଛି? ଆମେ ଆଇଛୁ ପୁରୀ ବୁଲିବା ପାଇଁ। ପୁରୀ। ପୁରୀ ଆଇଛୁ ବୁଲିବା ପାଇଁ। ନଈରେ ଟିକେ ପାଣି କମ୍ ଅଛି। ତୋର ଖାଲି ଗୋପୀ ଖାଲି ଫଟୋ ଉଠେଇବା ପାଇଁ ଖାଲି କନ କନ ହେଲାଣି ଗୋପୀ ସବୁ। ଗୋପୀ ପୁରା ବଢ଼ିଆ ପୋଜ ଦେଇଛନ୍ତି, ଫଟୋ ଉଠାଉଛନ୍ତି। କ୍ୟାମେରା ବ୍ରିଜ ଉପରେ ଗାଡ଼ି ଅଛି, ବଢ଼ିଆ ଦେଖାଯାଉଛି ନୁହେଁ? ମରୁଭୂମିରେ ବୁଲୁଛୁ, ମରୁଭୂମି।
ମରୁଭୂମିରେ ବୁଲୁଛୁ। ଫଟୋ ଉଠେଇବା ପାଇଁ ପୁରା ପାଣି ପାଖକୁ ପଳେଇ ଆଇଲାଣି। ଚଲେଇ ଚଲେଇ ପୁରା ଅଧା ବାଟ ଆଣି ସାରିଲାଣି ଆମକୁ ପାଣି ଫଟୋ ଉଠେଇବ ବୋଲି ପାଣି ପାଖରେ। ଗୋବି, ତୁ କାହିଁ ଏତେ ଫଟୋ ଉଠାଉଛୁ? ନ୍ୟୁଜ୍ରେ ବାହାରିବ, ଫଟୋ ଉଠେଇବା ହେଲା ମହଙ୍ଗା କାଳ। ସେଇ ହିସାବରେ ଭଲସେ ଫଟୋ ଉଠା ଦେଖି ଯାଇ। ବର୍ଷା ପକେଇଲା, ବର୍ଷା ଭିଡ଼ିଓ ହେଲା ମହଙ୍ଗା କାଳ। ବାତ୍ୟା ଦାନା ପୁଣି ବୋଧେ ଆଇଲାଣି ନା କ'ଣ? ପବନ କ'ଣ ଏତେ ଜୋର ଦେଲାଣି। ଆମେ ଗୋପୀଶ୍ୱର ପାଖରେ ଆସି ବସିଛୁ। ଯାଇଥିଲୁ ନଈଆଡ଼େ ବୁଲିବା ପାଇଁ। ନଈରେ ଦୌଡ଼ି ଦୌଡ଼ି ପବନ ହେଲା ଏତେ ଜୋର ଯେ ବର୍ଷା ହେଲା, କୁହନା କୁହନା, ଦୌଡ଼ିକି ଆସି ବଇଛୁ। ସେ ପୁରା ମୁଣ୍ଡ ବିନ୍ଧିଲାଣି। ତା ମୁଣ୍ଡରେ ବୋଧେ ପାଣି ପଶିଯାଇଛି ନା କ'ଣ? ପାଣି ପଶିଯାଇଛି। ବର୍ଷା କ'ଣ ଏତେ ଜୋର ବଢ଼ିଲାଣି? କ'ଣ କରିବା? ପୁଣି ଯିବା କେମିତି ଘରକୁ? ତିତିଛି ଏପଟେ ଛତା ଅଛି, କିନ୍ତୁ ଛତା ଭାଙ୍ଗିଯିବ, ମୋ ବୋଉ ମାରିବ, ମୋ ବୋଉ ମାରିବ, ଛତା ଭାଙ୍ଗି। ବାତ୍ୟା ଦାନା କମୁନି। ଆମେ ଆମ ଠାକୁର ଶୋଇଛୁ। ଆମ ଗେମ୍ ଖେଳ ଚାଲିଛି, ଗେମ୍ ଖେଳ। ଖେଳିବୁ ନା ଗୋପୀ? 4ଟା ବେଳେ ଖେଳିବୁ ନା? Junior senior. Guys, ବର୍ଷା ପୁରା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ବର୍ଷା ଟୋଟାଲ କମୁନି। ସକାଳୁ ପୁରା ବର୍ଷା ନାଦି ପକେଇଛି। ଟିକେ ଟୋଟାଲ ବର୍ଷା କମୁଛି, ପୁଣି ଟିକେ ସମୟ ପରେ ପୁଣି ବର୍ଷା ନାଦୁଛି। ଆମେ ସେପଟ ଚାନ୍ଦିନୀ ପାଖରେ ବସିଥିଲୁ, ପୁଣି ଏପଟ ଚାନ୍ଦିନୀ ଯାଇଛୁ। ମୋ ସହିତ ଆଇଛନ୍ତି କୁନୁ ଆଉ ମିଷ୍ଟର ଚେଙ୍ଗ। ତାଙ୍କୁ ଆମ ପ୍ରିୟ ନାଁ ହେଲା ମିଷ୍ଟର ଗୁନ। ଏବେ ଚେଙ୍ଗ, କ'ଣ ବର୍ଷା ଛାଡ଼ୁନି? ଚେଙ୍ଗ, ବର୍ଷା ଛାଡ଼ୁନି କ'ଣ? ଆମେ ପୁଣି କଲେଜ କେମିତି ଯିବା ମ? ବର୍ଷା ନ ଛାଡ଼ିଲେ କଲେଜ କେମିତି ଯିବା? ପବନ କେତେ ଦେଲା ବେ। ନକଲ ବାତ୍ୟା ତ କମୁନି। ବାତ୍ୟା କେବେ କମିବ କବେ? ଆଉ ଆମେ ପକୁଡ଼ି ଆଣୁନୁ ଖାଇବା।
ନେଇକି
ହଁ, କୋଉ ଦୋକାନ ଖୋଲୁଥିବ ଏବେ? ନାଇଁ, ବିଜୟ ଦୋକାନ ଖୋଲୁନି। ଆଉ ପକୁଡ଼ି ଟିକେ ଖାଇବା ଭାରି ଇଚ୍ଛା ହଉଛି। ତେଣୁ ନା, ତମ ଘରେ ବୋଉ ପକୁଡ଼ି କରିଦବ।
ଫଗୁଡ଼ା।
ଫଗୁଡ଼ାରେ ପକୁଡ଼ି ମିଳୁଛି?
ସେକରୁ ରୋଡ।
ହେ ନା ମ, ଏତେ ବାଟ କିଏ ଯିବ? ପୁରା ତିନ୍ତି ତିନ୍ତି ଦେହ ପୁରା ଖରାପ ହେଇଗଲାଣି, ଥଣ୍ଡା ପ୍ରବଳ ଜୋର ହେଇଗଲାଣି। କିନ୍ତୁ ବର୍ଷା ଟୋଟାଲ କମୁନି। ବର୍ଷା କମୁନି, କିଛି କରେଇ ବି ଦଉନି। ଯାଏଁ କମୁନି। ମୋ ପାଖରେ ଆମ ତାପସ ଭାଇ ଅଛି, ଆମ ରୋମିଓ ବୟ। ତାପସ ଭାଇ, ବର୍ଷା କଣ ପାଇଁ କମୁନି କହନି? ତାପସ ଭାଇ, ତାପସ ଭାଇ, ବର୍ଷା କଣ ପାଇଁ କମୁନି?
ବର୍ଷା କମିବ ବୋଲି କହିଥିଲେ, କମିଲାନି କାହିଁ?
କମିବା କଥା କହିଲେ ପୁଣି ପବନ ଜୋରସୋର ଦଉଛି, ବର୍ଷା ଜୋରସୋର ଆହୁରି ପକଉଛି।